ଜୁଲାଇ 12 ତାରିଖରେ ବିଶିଷ୍ଟ ଶିଳ୍ପପତି ଅନନ୍ତ ଅମ୍ବାନୀଙ୍କ ସହିତ ଯେଉଁ ରାଧିକା ମର୍ଚେଣ୍ଟ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବେ। ଏବଂ ଏହା ପୂର୍ବରୁ ଆପଣ ଜାଣିଛନ୍ତି, ଅନନ୍ତ ଅମ୍ବାନୀ ଭାରତର ବିଭିନ୍ନ ଦେବାଦେବୀ ମନ୍ଦିର ଗସ୍ତ କରିଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ମଧ୍ୟ ସେ ପୁରୀ ଆସିଥିଲେ ଏବଂ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ କିଭଳି ଭାବରେ ଏଇ ଯେଉଁ ଶୁଭ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରାଯିବ। ଏବଂ ଏହି ସମୟରେ ତାଙ୍କୁ ଯିଏ ବେଶୀ ବେଶୀ ଆତିଥ୍ୟ ଦେଇଥିଲେ, ଯିଏକି ଜଗନ୍ନାଥ କର, ଯିଏ ପରିଚାଳନା କମିଟି ସଦସ୍ୟ ରହିଛନ୍ତି, ଏବଂ ତାଙ୍କୁ ଅନନ୍ତ ଅମ୍ବାନୀ ତାଙ୍କ ବିବାହର ଏକ କାର୍ଡ଼ ପଠାଇଛନ୍ତି ଏବଂ ଏ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ଡିଜିଟାଲାଇଜେସନ୍ ମାଧ୍ୟମରେ କରାଯାଇଛି ଏବଂ ସେଥିରେ କିଛି ଯେଉଁ ଭଜନ ରହିଛି, ମହାପ୍ରଭୁଙ୍କର କିଛି ଗୀତ ମଧ୍ୟ ରହିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଜଗନ୍ନାଥ କର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ ଯେ କିଭଳି ଭାବରେ ଏଇ ଯେଉଁ ଇନଭାଇଟେସନ୍ କାର୍ଡ଼ଟି ସେ ଦେଇଛନ୍ତି, କିଭଳି ଏତେ ସମ୍ପର୍କ ବଢ଼ିଲା ଏବଂ କିଭଳି ଭାବରେ ରହିଛି ସେ ନିମନ୍ତ୍ରଣ କାର୍ଡ଼?
ଜୟ ଜଗନ୍ନାଥ। ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ଭଲକରି ଜାଣିଛି। ମୁଁ ଦୁଇ ଥର ତାଙ୍କୁ ଦର୍ଶନ କରାଇଛି। ଆଉ ମହାପ୍ରଭୁଙ୍କ ପ୍ରତି ତାଙ୍କର ଅଶେଷ ଅଶେଷ କୃପା ଅଛି। ଭଲ ଭାବରେ ଜାଣିଥିବେ, ମହାପ୍ରଭୁଙ୍କ କୃପା ନହେଲେ ଗୋଟେ ଭକ୍ତ ଦର୍ଶନ କରିପାରେନି। ଯାହାକି ମହାପ୍ରଭୁଙ୍କର ଯେତେବେଳେ ବି ସେ ଆଇଛନ୍ତି, ତାଙ୍କ ଉପରେ ଏତେ କୃପା କରିଛନ୍ତି, ସଦାବେଳେ ସେ ସଦାବେଳେ ମହାପ୍ରଭୁଙ୍କ ପାଖରେ ରହି ଦର୍ଶନ କରିଛନ୍ତି। ପୁରା ମାନେ ଆପଣ ଦେଖିବେ, ଭିତର କାଠ ପାଖରେ ଯେତେବେଳେ ଠିଆ ହେଇକି ଦର୍ଶନ କରନ୍ତି, ଭିତର କାଠ ପାଖରେ ଠିଆ ହେଇକି ଦର୍ଶନ କରନ୍ତି, ସେମିତି ଘଣ୍ଟା ଘଣ୍ଟା ହାତ ଯୋଡ଼ି ସେ ମହାପ୍ରଭୁଙ୍କୁ ଏକ ଲୟରେ ହନେଇଥାନ୍ତି। ମୋତେ ସେଇଠି ଖୁସି ଲାଗେ ଯେ ଏତେ ବଡ଼ ଶିଳ୍ପପତି ଯିଏ ମହାପ୍ରଭୁଙ୍କ ପାଖରେ ଆସି ସ୍ୱୟଂ ଦଣ୍ଡାୟମାନ ହେଇଯାଇକରି ନତମସ୍ତକ ହେଇଯାଆନ୍ତି ସାମାନ୍ୟ ଭକ୍ତ ଭଳି। ଏଇଟା ବି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ତାଙ୍କ ପ୍ରତି ଥାଏ, ସମସ୍ତ ସେବକ ତାଙ୍କ ପାଖକୁ ଯାଆନ୍ତି। କାହାକୁ ମାନେ ଦେଖିବାକୁ ଗଲେ ଯେମିତି କହନ୍ତିନି ଏଇଟା ଗୋଟେ ଶିଳ୍ପପତି, ପ୍ରୋଟୋକଲ୍ ଥାଏ, କିନ୍ତୁ ପ୍ରୋଟୋକଲ୍କୁ ତିଳେ ମାତ୍ର ଖାତିର କରନ୍ତିନି। ମହାପ୍ରଭୁଙ୍କ ପାଖରେ ସେ ଭକ୍ତ ହିସାବରେ ଦର୍ଶନ କରନ୍ତି।
ସେ ଯେଉଁ ଶେଷ ଥର ପାଇଁ ଆସିଥିଲେ, ଯେତେବେଳେ ଆମେ ଦେଖିଛୁ ଅନେକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଥିଲେ, ମହାପ୍ରଭୁଙ୍କର ପହୁଡ଼ ହେବା ପର୍ଯ୍ୟନ୍ତ ଥିଲେ।
ସେଦିନ ସେ ଦର୍ଶନ କରିସାରିବା ପରେ ସେ ଠିକ୍ ଆସିଥିଲେ ଭୋଗମଣ୍ଡପ ଦ୍ୱାର ପାଖକୁ। ସେଠି ସେ ମୋତେ କୋଶ୍ଚିନ୍ କରିଥିଲେ ଯେ "मंटू भैया, मैं शयन आरती प्रभु जी का देख सकता हूँ?" तुरंत मेरे को जब बोले, मैं उनको बोला फिर जे भैया जी, इतने दूर से आप दर्शन करने के लिए आए, आपका मन में है, थोड़ा रुक जाइए। ସେଇ ଟାଇମ୍ରେ ସେ ମୋତେ ପଚାରିଥିଲେ କେତେ ସମୟ ଲାଗିବ। ମୁଁ ତାଙ୍କୁ କହିଥିଲି ମିନିମମ୍ 2 ଘଣ୍ଟା ଲାଗିବ ପହୁଡ଼ା ଆରତି ଦେଖିବାକୁ। କିଛି ନ ଭାବିକିରି ସେ ତୁରନ୍ତ ପଦକ୍ଷେପ କରିଥିଲେ ଯେ ମୁଁ ରହିବି ଶୟନ ଆରତି ଦେଖିବା ପାଇଁ। ଆଉ ଶୟନ ଆରତି ଦେଖିବାକୁ ୱେଟ୍ କରିଥିଲେ। ସମସ୍ତ ଭକ୍ତମାନେ ଯେଉଁ ଜାଗାରେ ବସନ୍ତି, ତଳେ ବସନ୍ତି, ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ବସନ୍ତି, ଯେମିତି ଭବ୍ୟ ପରିବେଶରେ ବସିବା କଥା ସେମିତି ବସିଥିଲେ। ଆଉ ବସିକିରି ମହାପ୍ରଭୁ ଯିଏ ଯାହା ସେବକମାନେ ଆଣିକି ଦିଅନ୍ତି ପ୍ରସାଦ ରୂପରେ, ତାକୁ ଗ୍ରହଣ ବି କରୁଥିଲେ।
ସେ ଯେଉଁ କିଛି ଶ୍ରୀମନ୍ଦିରକୁ ମଧ୍ୟ ଦାନ ସୂତ୍ରରେ ଦେଇଥିଲେ।
ହଁ, 2.5 କୋଟି ଟଙ୍କା ଦାନ କରିଥିଲେ। ସେ ତାଙ୍କ ତରଫରୁ ଦାନ କରିଥିଲେ। ମୁଁ କହିବିନି ଯେ ମହାପ୍ରଭୁଙ୍କୁ ଇଏ ମାନେ ଦାନ, ମହାପ୍ରଭୁ ତ ଆମର ଜାଣିଥିବେ ଜଗତନାଥ ଜଗନ୍ନାଥ, ଦାନକୁ କ'ଣ ମହାପ୍ରଭୁ ହନିବେ? ମହାପ୍ରଭୁ ସଦାବେଳେ ଆଲିଙ୍ଗନ କରନ୍ତି ତାଙ୍କ ଭକ୍ତଙ୍କୁ। ଯେହେତୁ ସେ ଭକ୍ତ ହିସାବରେ ଆସିଥିଲେ, ତାଙ୍କ ହିସାବରେ ହେଲା ସେ ମହାପ୍ରଭୁଙ୍କୁ କିଛିଟା ଦାନ ଦେଇଥିଲେ। ଦାନ ଉପରେ ଆମେ ଯିବାଟା ହିଁ ମୁଖ୍ୟ। ଆମେ ସଦାବେଳେ ଚାହିଁବୁ ଆମ ମହାପ୍ରଭୁଙ୍କ ପାଖକୁ ଭକ୍ତ ଆସି ଶାନ୍ତିରେ ଦର୍ଶନ କରି ଫେରନ୍ତୁ।
ନିଜ ମ୍ୟାରେଜ୍ ପାଇଁ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରଣାମ ମଧ୍ୟ ସେ ଅର୍ପଣ କରିଥିଲେ। ଏବଂ ଏହା ପୂର୍ବରୁ ମଧ୍ୟ ଆମେ କହିପାରିବା ଯେ ଶ୍ରୀମନ୍ଦିର ଯେଉଁ ଚାରିଦ୍ୱାର ରୂପା ଛାଉଣି କରାହେଇଥିଲା ଏବଂ ଯେଉଁ ମନ୍ଦିର ଭିତର ଯେଉଁ ଦ୍ୱାର ଗୁଡ଼ିକ ମଧ୍ୟ ସେ କରିଥିଲେ, ଆଉ କେତୋଟି ବାକି ରହିଥିଲା, ଯାହାକୁ ନେଇକି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଇନଭାଇଟେସନ୍ କାର୍ଡ଼ଟି ଦେଇଛନ୍ତି, ସେ କାର୍ଡ଼ର କ'ଣ ବିଶେଷତ୍ୱ ରହିଛି?
ମୁଁ ତ କହିବି, ପ୍ରଥମ ତ ସେ ମୋତେ ଦର୍ଶନ କରିବାକୁ ଆସିବା ଦିନ ହିଁ ନିମନ୍ତ୍ରଣ କରିଦେଇଥିଲେ ଯେ ମୋ ବିବାହ କାର୍ଯ୍ୟରେ ଆପଣ ଯୋଗ ଦେବେ। ମୁଁ ଭାବିନଥିଲି ଯେ ଏତେ ବଡ଼ ଭାରତର ଏଡ଼େ ବଡ଼ ଶିଳ୍ପପତି ମୋ ପାଇଁ ଗୋଟେ ନିମନ୍ତ୍ରଣ ପଠାଇବେ, ଯାହାକି ମୁଁ ନିଜକୁ ଗର୍ବିତ। କାଲି ଆସି ନିମନ୍ତ୍ରଣଟି ମୋ ପାଖରେ ପହଞ୍ଚିଲା। ଆଉ ନିମନ୍ତ୍ରଣ ଅତି ସୁନ୍ଦର ଭବ୍ୟ ଭିତରେ କାର୍ଡ଼ ହେଇଛି ନିମନ୍ତ୍ରଣ ପତ୍ରଟି, ଯାହାକି ଫାଷ୍ଟ ଆପଣ ପ୍ରଥମ ଖୋଲୁ ଖୋଲୁ ମହାପ୍ରଭୁଙ୍କ ପ୍ରଥମେ ଖୋଲୁ ଖୋଲୁ ଆପଣ ବାହାରିବେ, ଆଗ ବିଷ୍ଣୁ ସ୍ତୋତ୍ରଟା ଆଜି ପାଠ ହେଉଛି। ବିଷ୍ଣୁଙ୍କ ମହାପ୍ରଭୁଙ୍କ ଫଟୋ ଥାଇକି ବିଷ୍ଣୁ ସ୍ତୋତ୍ର ପାଠ ହେଉଛି। ତା ଦେହରେ ଅନନ୍ତ ଅମ୍ବାନୀ ଆଉ ରାଧିକା ମର୍ଚାଣ୍ଟଙ୍କର ବିବାହର ସମ୍ପୂର୍ଣ୍ଣ କାର୍ଯ୍ୟକଳାପ ଲେଖା ଅଛି। ଆଉ ସ୍ୱତନ୍ତ୍ର ଭାବେ ଗୋଟେ ଗିଫ୍ଟ ହେଇଛି, ତା ଦେହରେ କାଶ୍ମୀର ସାଲ୍ ଖଣ୍ଡେ ଅଛି। ଆଉ ତା ଦେହରେ ଲକ୍ଷ୍ମୀ, ଗଣେଶ, ଦୁର୍ଗା ଏମାନଙ୍କର ଗୋଟେ ଗୋଟେ ଫଟୋ ମାନେ ମୂର୍ତ୍ତି ବି ଅଛି ତା ଦେହରେ।
କ'ଣ ଗୋଟେ କିଟ୍ ଆସିଛି ନା?
ଗୋଟେ କିଟ୍ କହିଲେ ଚଳେ। ଗୋଟେ ଢାବଲ ପେଟି ଆଇଛି। ସେ ଢାବଲ ପେଟିଟା ମାନେ ଜାଣୁଥିବେ, ଯେଉଁଥିରେ ଆମେ ସବୁ ମେଡ଼ିସିନ ଫେଡ଼ିସିନ କେତେ ବଡ଼ ଢାବଲ ହେଇକି ଆସେ, ସେଇ ଟାଇପ୍ର କାର୍ଡ଼ଟି ହେଇଛି। ଅତି ସୌନ୍ଦର୍ଯ୍ୟମୟ ହେଇଛି। ମୁଁ ନିଜକୁ ଗର୍ବିତ ମନେ କରୁଛି, ଯାହାକି ଏତେ ବଡ଼ ଶିଳ୍ପପତି ମୋତେ ଖଣ୍ଡେ ପୁରୀ ଜଗନ୍ନାଥ ମନ୍ଦିର।
ସେବାୟତ ହିସାବରେ ସେ ମନେ ରଖି ମୋ ପାଇଁ ଗୋଟେ କାର୍ଡ଼ ଦେଇଛନ୍ତି। ଆଉ ପ୍ରତି ମିନିଟ୍ରେ ବି ମୋର ସହିତ ଯୋଗାଯୋଗ ତାଙ୍କ ତରଫରୁ ସେଠୁ ରହୁଛି ଯେ ମୁଁ କେବେ ଯିବି। ମୋ ଆଉ ଜାଣି ତାଙ୍କ ଅଫିସ୍ ତରଫରୁ ମୋ ସହିତ ଯୋଗାଯୋଗ ରହୁଛି ଯେ ମୁଁ କେବେ ଯିବି, ମୋ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଅଛି। ଆଉ ଏତିକି ମୁଁ ଜାଣିବି ଯେ ଆଗ ମୋର ମହାପ୍ରଭୁଙ୍କ ଯାତ୍ରା, ଆଉ ଆପଣ ଭଲ ଭାବରେ ଜାଣିଥିବେ ଏଇ ଟାଇମ୍ରେ ମହାପ୍ରଭୁଙ୍କ ଘୋଷଯାତ୍ରା କେମିତି, ମହାପ୍ରଭୁଙ୍କର ଏଇ ବର୍ଷ ନୀତି ଦୁଇଟା ନୀତି ଏକାଠି ହେଉଛି। ଆଗ ଆଗ ମହାପ୍ରଭୁଙ୍କ ପାଖରେ ମୁଁ ସମର୍ପିତ ଯେ ମହାପ୍ରଭୁଙ୍କ ଯାତ୍ରା ମୁଁ ସଫଳ କରିସାରିଲା ପରେ ତାପରେ ତାଙ୍କ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଚେଷ୍ଟିତ ହେବି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଜଗନ୍ନାଥକରଙ୍କ ସହିତ। ତାଙ୍କର କହିବା କଥା ହେଉଛି, ତାଙ୍କ ସହିତ ଯେତେବେଳେ ସିଏ ଶ୍ରୀମନ୍ଦିର ଆସିଥିଲେ, ସେ ସମୟରେ କିଛି ସମୟ ସେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ମିଶିଥିଲେ ଏବଂ ସେଇ ମିଶିବା ଭିତରେ ସିଏ ତାଙ୍କୁ ବେଶ ଭକ୍ତିର ସହିତ ବା ଗୋଟେ ମାନେ ଜଣେ ସେବକ ହିସାବରେ ତାଙ୍କୁ ସେ ଭାରି ଭଲ ପାଇଥିଲେ। ଏବଂ ସେ ଯିବା ପରେ ତାଙ୍କର ମ୍ୟାରେଜ୍ ଯେତେବେଳେ ଠିକ୍ ହେଇଥିଲା, ସେଇ ସମୟରେ ସିଏ ବର୍ତ୍ତମାନ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଡିଜିଟାଲ ମେଥଡ଼ରେ ଗୋଟେ ଇନଭାଇଟେସନ୍ କାର୍ଡ଼ ମଧ୍ୟ ତାଙ୍କ ପାଖକୁ ପଠାଇଛନ୍ତି। ଏବଂ ଆମେ ଯଦି କହିପାରିବା, ସିଏ ଗୋଟେ ସ୍ୱତନ୍ତ୍ର ଗୋଟେ ପେଟିରେ ତାଙ୍କର ଗୋଟେ ବିରାଟ ଜିନିଷ, ତା ଭିତରେ ଅନେକ ଜିନିଷ ସବୁ ରହିଛି ଏବଂ କେବେ ମ୍ୟାରେଜ୍ ରହିଛି ଏବଂ କେତେବେଳେ ଡିଟେଲ ବିବରଣୀ ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ତେଣୁ ସେ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ବିବାହ ଉତ୍ସବ ଏଇ ରଥଯାତ୍ରା ସମୟରେ ପଡ଼ୁଛି, ତେଣୁ ନିଶ୍ଚିତ ଭାବରେ ଏପଟେ ମହାପ୍ରଭୁଙ୍କର ଯାତ୍ରାକୁ ସଫଳ କରିବା ପାଇଁ ସେ ମଧ୍ୟ ସହଯୋଗ କରିବେ ଏବଂ ତା ଭିତରେ ମଧ୍ୟ ତାଙ୍କର ଯେଉଁ ନିମନ୍ତ୍ରଣକୁ ରକ୍ଷା କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।